ଅବଜେକ୍ସନ ରହିଲା, ମୁଁ ରହିଲି ବୋଲି ଗାଁରେ ଝିଅ ଟ୍ୟୁସନ ଝିଅକୁ ନେଇ ଆସିବ, ଝିଅ କାମ କରିବ, ଟ୍ୟୁସନ ଛାଡ଼ିବ, ପୁଣି ଘରେ
ଟ୍ୟୁସନ କେତେ ନବ?
ଝିଅକୁ ଆଣିବି ମାନେ ମୁଁ ଗୋଟେ ମା ଯୋଗାଡ଼।
କିଏ?
ଆରେ ମା ବାଡେଇବ।
ମା ଯୋଗାଡ଼ କରୁନ, ଝିଅକୁ ଗେଲ କରୁନ, ଧରିକି ଏକାଠି 10ଟା ଦିନରେ ଏମିତି ଧରି ପଚାରିବ, ଏମିତି ଚୁଟି ତ ନାହିଁ, ଧରିବ ଏମିତି ପଚାରିବ।
ମା ଅଛନ୍ତି, ବାଡେଇବ।
ଆଣ୍ଟି ଆସିବେ?
ତୋ ବାପାକୁ ପଚାରୁନୁ।
ବାପା ଲାଜରେ ଯିବ କଣ?
ହଁ, ଟିକେ ପଚାରେ ପଚାରେ, ଏତେ ସମୟ ଭାବିଲେ ହବନି, ଜଲ୍ଦି କହ।
ସେ କହିବ ଏଇଟା।
ସେଇ ଲାଗି ଏତେ ସମୟ ଭାବୁଥିଲା।
Intelligent answer.
ଅଳପ ଧନ ବିକଳ ମନ ମୋ ବାଟି ମାକଡ଼।
ଟିକେ କିଛି କରିଦେ, ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍। ଆଜି ପୁଅକୁ ଆଣିବା ପାଇଁ ଦେଖିଲେ ଏଇଟା। ହଁ, ଏଇ କୁସନ ଭଲ ହେଇଛି। ଘରକୁ ନେବା ପାଇଁ ତ। ହଁ, ସାଇଜ୍ କରି ସବୁ ରଖିଥିବ, ସୋଫା ଫୋଫା ସବୁ। କଣ ହେଇଛି ସକାଳ?
କୁନି କହିଲା, ମୁଁ କହିଲି କଣ ଆଜି ଯାଉଛ କଣ ପରା? ନା, ହଁ, ଆଜି ବା ଯାତ୍ରା ଅଛି। ମୁଁ କହିଲି ହଁ, ଯାତ୍ରା ଅଛି ବୋଲି ତ ଯିବ ନା, ଯିବ ଗାଁ ହେଇକି ଆସିବ ନା। ନାଇଁ ନାଇଁ ନାଇଁ, ଆଜି ଯାତ୍ରା ଅଛି ନା, ମୁଁ ତ ପ୍ୟାକିଂ କରିନେ ଯାଇପାରିବିନି। ମୁଁ କହିଲି ତାହେଲେ ପ୍ୟାକିଂ କଣ କରିବାର ଅଛି? ବ୍ୟାଗରେ ଦି ଚାରିଟା ଡ୍ରେସ୍ ପକେଇବ, ଇଏ କରିବ, ତ ଖାଇବା ପିଇବା ଏମିତି ନୁହଁ ଯେ ଭାତ ଚାଉଳ ଡାଲି ଚାଉଳ ନେଇକି କୋଉଠି ଗାଁକୁ ଯାଉଛ ଇଏ ଆଉ। ନା ନାଇଁ ନାଇଁ, କଣ କି ସେ ଯୋଉ ବ୍ୟାଗ୍ ତମେ ସେ ବ୍ୟାଗରେ ବହୁତ ଗୁଡ଼ାଏ ଜିନିଷ ଅଛି। ମୁଁ କହିଲି ଜିନିଷ ରଖ, ତାକୁ କାଢିକି ଥୋଇବ, ଆଉ ଜିନିଷ ପୁରେଇବୁ। ନା ନାଇଁ, ତାକୁ ରଖିବି କୋଉଠି? ମୁଁ କହିଲି, ମୁଁ ଆଇଡ଼ିଆ ଦେଲି, ମୁଁ କହିଲି ତୋର ଯୋଉ ବେଡ୍ ଅଛି, ବେଡ୍ ତଳେ ବି ବେଡ୍ ଉପରେ ଗୋଟେ କଣ ଗଦେଇ ଦବୁ, କାରଣ ଘରେ ତ ପ୍ରୋବ୍ଲେମ୍ ନାହିଁ, ଏକା ତ ଦର୍ଶନ ରହିବ, ତେଣୁ ତାର ଦି ଦିଟା ରୁମ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସେଇଆ ନୁହଁ ଯେ ଟପିକ୍ କ'ଣ ଆଜି ଯିବୁନୁ, କାଲି ପୁଣି ତ ସାର୍ ଫେରିବ ନା, ଆଉ କାଲି ସକାଳୁ ପୁଣି ଯାଇ ଫେରିବ।
ଆଜି ଅଛି ଇନ୍ଦ୍ରପୁର ଯାତ୍ରା।
ହଁ। ଏ କାଲିକୁ ବା ସେ କଥା ହଉନାହାନ୍ତି କି ଆଜି ଅଛି।
ହଁ, ସେଠୁ?
ତାପରେ କହୁଛି ଯେ ନାଇଁ, ମୁଁ ଯାଉନି ତ ଭାବି ପାରୁନି ଯିବି କି। ମୁଁ କହିଲି ଏଇଟା ମୂଳରୁ କହିଦେଲେ ମୁଁ ଘଣ୍ଟେ ହେଲା ବକ ବକ କହୁଛୁ, ପାଟି ଛାପ ଶୁଖିଗଲାଣି। ନାଇଁ, ମିନୁ କିଛି ଡିସାଇଡ୍ କରିନାହିଁ, ମିନୁ ଯେବେ ଯିବ ଯିବି, ସେ ତାଙ୍କର ଯାଇକି ଯାତ୍ରା କରିକି ଆସନ୍ତୁ, ସିମ୍ପଲ କଥା।
ଯିବୁନୁ?
ମିନୁ ଯାଇକି ବାପା ମା ଅଛନ୍ତି, ଖାଲି ଭୁବନେଶ୍ୱର ରହିକି।
ମାନେ ଗଲେ କୋଉଦିନ? ଆଜି ଯାତ୍ରା ଅଛି, ଆଉ ଗଲେ କେତେବେଳେ ଯିବ?
ଗଲେ 4ଟା ବେଳକୁ ଯିବେ।
4ଟା ବେଳେ।
ଯାଇକିରି ଗାଁକୁ ଯାଇକି ସେଠୁ ଅଳ୍ପ ବାଟ ନା, ରହିଲେ ରେଷ୍ଟ କରି ସେ 9ଟା 10ଟା।
ପ୍ୟାକିଂ କରିଦେଇଛୁ? କରିଦେନୁ?
ଗୋଟେ ଶୂନ ବାକି।
ନା, ଏବେ ବି ଚାଲୁ ବାହାରି ଯାଉ, ମୁଁ ତ ଛାଡ଼ିଦେବି, ତୁଷାର ସେ ଦରକାର ନାହିଁ। ଆସିବ ଆଜି ତ ବାହାରିଯିବ ବେଳାବେଳି, ଜଳଖିଆ ଫଳଖିଆ ଖାଇ ବାହାରିଯିବ, ଏଇ ପ୍ୟାକିଂ କରିକି ବାହାରିବ।
ଆଉ ତାର ଯିବାକେ ଗାଁକୁ ଇଚ୍ଛା ଅଛି ନା ନାହିଁ? ତମର ଜବରଦସ୍ତି ଫେରୁଛ, ମୁଁ ଜାଣିପାରୁନି।
ମୋର କାହା ସମ୍ପର୍କ ନାହିଁ।
କଣ ଉଠେ ସମ୍ପର୍କ?
ମୁଁ ଗୋଟେ ଘରୋଇ ଲୋକ।
ହଁ।
ଉଦ୍ଦେଶ୍ୟ ହଉଛି ଗାଁରେ ବାପା ମା।
ତମେ ଆଉ ଏତେ ଆଡଭାଇସ ଦିଅ ନା, ହେଲା, ଖରା ଗରମରେ।
ଆରେ ତାକୁ ଖାଇବାକୁ ଦଉନାହାନ୍ତି, ଦେଖୁଛୁ?
କଣ କରୁଛ କି ରେ?
ତମେ ଛୁଆମାନେ ତମ ବାପା ମା ପାଖକୁ ଯିବାକୁ ଚାହୁଁନ, ମୋର ଭାଇ କଣ ଅଛି? ମୋର ତ ଶ୍ୱଶୁର ଘର।
କଣ? କଣ କହୁଛ?
ତମେ ଛୁଆମାନେ, ଝିଅମାନେ ଯଦି ବାପା ପାଖକୁ ଯିବାକୁ ଚାହୁଁନ।
ନା, ତମେ ବେଶୀ ଚାହୁଁଛ ଆମଠୁ ଅଧିକା।
କିଏ? ଆରେ ମୁଁ ଯିବା ଲୋକ ପ୍ରଥମ।
ହଁ, ଯାଇକି ଯାଇକି ମାଛ ଧରିବା ଲୋକ ପୋଖରୀରୁ ଯାଇକି ବସିକି ଚକା ପକେଇକି ମୋ ମା ହାତରୁ ଖାଇବା ଲୋକ।
ତମେ କଣ? ତମେ marriage ସେଇଟା ବି ସେ ଖୁସି
ହଁ, ସେଇଥିଲାଗି।
ଖାଇବାକୁ ଦବାରେ ବି ମାଙ୍କର ଖୁସି ନା।
ହଁ, ଓହୋ।
ଏବେ ଯୋଉ ରୋଷେଇ କରୁଥିବେ, ମନେ ରହୁନଥିବେ, ଏଇ ଛୁଆ ଗୁଡ଼ା ନାହାନ୍ତି, ଏଇଟା ପବି ଖାଏ, ଏଇଟା ତୁଷାର ଖାଏ, ଏଇଟା କୁନି ଖାଏ, କେତେ
ଓହୋ। ହଁ।
ମୋର ଟାଇମ୍ ମିଳିଲାନି, ମୁଁ ପଳେଇଥାନ୍ତି। ମୁଁ ତମେ ଯାଅ ନ ଯାଅ, ମୁଁ ପଳେଇଥାନ୍ତି। ବହୁତ ଦିନ ହବ ରିସେସ୍ ମିଳିନାହିଁ।
ଆରେ କଣ ହଉଛି? କଣ ହେଲା? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ସକାଳ ମାନେ 8ଟା 10-15 ହେଲାଣି। ଆଜି ଝିଅ ସ୍କୁଲ ଯାଇନି, ତ କାହିଁକିନା କାଲି ରାତିରେ ଟିକେ ତାର ଦେହ ଖରାପ ହେଇଗଲା ବେଶୀ। ତାର ତ ଆସ୍ଥମା ଅଛି ନା, ତ ବହୁତ ଜୋର ରାତି ସାରା କାଲି କାଶ ହେଲା, ତ ମେଡ଼ିସିନ ବି ଖାଇଲା ରାତିରେ, ଆଉ ତାର ଇନହେଲର ବି ସ୍ପ୍ରେ କରାହେଲା, ତ ତଥାପି କମିଲାନି। ସେଥିପାଇଁ ଆଜି ସକାଳୁ ସେ ଗଲାନି। ମୋତେ ଲାଗୁଛି କି ମେ ବି ବୋଧେ ସକାଳୁ ଯେଉଁ ଉଠି ଯାଉଛି, ତାପରେ ସକାଳୁ ସକାଳୁ ଗାଧଉଛି 5ଟା ବେଳକୁ, ସେଥିପାଇଁ ଥଣ୍ଡା ହେଇଯାଉଛି ପୁଣି। ଆଉ ତ ସେଥିପାଇଁ ସେ ଯାଇନି ଆଜି। ବଟ୍ ଟ୍ୟୁସନ୍ ଯିବ, ଛାଡ଼ିକି ଆସିବି ତାକୁ। ଆଉ ଯେ ଯାହା ବି ପଠେଇବେ ହୋମୱାର୍କ, କ୍ଲାସ୍ ୱାର୍କ ଯାହା ବି ପଠା ହେବ, ସେସବୁ କରିବ ଏବେ। ତ କାଲି ରାତିରେ ଆଉ ମାହି ଯାଇପାରିଲାନି, ଟିକେ ତୁଷାରଙ୍କର କାମ ରହିଲା। ଆଉ ମଜା କଥା ହେଉଛି, ଘରକୁ ଯିବାର ଥିଲା, ମୁଁ ଆପଣମାନଙ୍କୁ କହିଥିଲି କାଲି ବ୍ଲଗ୍ରେ। ତ ତାର ଘରକୁ ଯିବାର ଥିଲା ବୋଲି ସେ ମୋତେ ଦେଖା କରିବା ପାଇଁ ଆସିଥିଲା, ଘରକୁ ପଳାଇବ ବୋଲି। ଏବେ କହୁଛି ମୁଁ ଘରକୁ ଯିବିନି, ତୁ ଯାଉନୁ, ମୁଁ ଘରକୁ ଯିବିନି। ନାଇଁ, ଯିବ ଏମିତି କହୁଛି, ଯାଇପାରେ, ଯିବ ବୋଧେ।
ଅଛି ଟାଇମ୍, 4ଟା ବେଳେ ଯାଏ ଟାଇମ୍ ଅଛି, ଦେଖିବା। ଆଉ ମୁଁ ଜଲ୍ଦି ଏଠି ଚାହା, ଏଇଟା ଚାହା ଆଜି କିଏ କରିଛି? ତମେ କରିଛ ନା କୁନି କରିଛି? ତମେ କରିଛ? ଓହୋ ଓହୋ, ହଉ। ତ ଚାହା ଆଜି ତୁ କଲୁ ନା?
ମୁଁ ଖାଲି ବନ୍ଦ କରିଛି।
ହଉ, ତୁ ସେ ଚାହା ଆଜି ବବି କଲେ ଆଉ ସେ ବନ୍ଦ କରିଛି, ମୁଁ ଏବେ ଗରମ କରୁଛି, ନେଇକି ଯିବି। ତିନି ଜଣ କାମ କରୁଥିଲି ଆଉ କିନ୍ତୁ ହୁଏ। ଆଉ ସକାଳୁ ପୂଜା ଖାଉଛୁ? ସକାଳୁ ପୂଜା ଖାଉଛୁ? କ'ଣ କରିବୁ? କେମିତି ଖାଉଛି ଲୁଚେଇକି, ଯେମିତି କିଏ ଛଡ଼େଇକି ନେଇଯାଉଛି। ହଉ ଖା, ମୁଁ ଯାଉଛି ଚା ପିଇଦିଏ, ତାପରେ ଛୁଆକୁ ଗାଧେଇ ପାଧେଇ ଦେଇ ପୁଣି ନେଇ ତାକୁ ଟ୍ୟୁସନ୍, ଯେହେତୁ ସେ ସ୍କୁଲ ଯାଇନି ତ ପୁଅ ସାଙ୍ଗରେ ବି ଟ୍ୟୁସନ୍ ପଠେଇଦେବି, ଟ୍ୟୁସନ୍ ଯିବ। ଆଉ ତାପରେ କ'ଣ କ'ଣ କାମ ରହୁଛି ଦେଖୁଛି। ଆଉ ଚାଟା
ନା, ହଁ, ଦେଖିବା ଗୋଟେ ନେଇଥା। ଏ ଫୋନରେ କ୍ଲାରିଟି ବଢ଼ିଆ ଆସୁଛି।
ସେ ତୋ ଫୋନ୍, ଭିଭୋ ଫୋନ୍ ବି ତ ସେମିତି ଆସୁଛି।
ନା, ଏଇ ଫୋନ୍ରେ କ୍ଲାରିଟି, ମୋତେ ସ୍ପେଶାଲି ଏଇ ଫୋନ୍ କଥା କହୁଛି। ହଁ, ଏଇ ମଡ଼େଲଟାର କ୍ଲାରିଟି କଥା କହୁଛି।
କ୍ଲାରିଟି ଭଲ।
ହୁଁ, ଫେସ୍ଟା ବହୁତ ସୁନ୍ଦର କରିଦେଉଛି। ଫେସ୍ଟା ଗୋଟେ ଗୋଟେ ଜାଗାରେ ବହୁତ ସୁନ୍ଦର କରିଦେଉଛି।
ମାନେ ତୁ କହିବାକୁ କଣ ଚାହୁଁଛୁ?
ଆରେ ତାକୁ ଦିଅରେ।
ନାଇଁ, କହିବାକୁ କଣ ଚାହୁଁଛୁ?
ମାନେ ଭଲ।
ମୋ ମୁହଁଟା ଖରାପ, ମୁହଁଟା ସୁନ୍ଦର କରିଦଉଛି?
ନା ନା।
ଆଉ
କିଛି ବିନା ମେକଅପ୍ରେ ମୁହଁଟା ସୁନ୍ଦର। ପୁଅ, ପୁଅ।
ହଁ, ଏଟା ତୋର ନେଇଯିବ। ଅଳ୍ପ ଟିକେ ଅଛି, ଅଳ୍ପ ନାହିଁ, ମାନେ ଫୁଲ କରିନି। ଆଉ ଯାହା
ତ ପିଜ୍ଜା ଖାଇଲୁନି?
ନା, ମୁଁ ଖାଇବିନି। ସମସ୍ତେ ଏମିତି କହୁଛ ଖାଇବି, ମୁଁ ଆଉ ଖାଇବି ତାକୁ।
ଆରେ ଖାଉନୁ, ତତେ ମତେ ଲାଗୁଛି ତ ସେମିତି କିଛି ମାନେ ଅଛି?
ନା, ମୁଁ ଖାଇବିନି। ତାର ଦେଖିଦେଲି, କହି ଶୁଣିଲି, ଆଉ ଖାଇବିନି।
ଖାଇବୁନି?
ନା, ଫୁଲରେ ଷ୍ଟକ୍ ଅଛି।
ହୁଁ, ବଢ଼ିଆ। ତୁ ପାଠ ନ ପଢ଼ି କ'ଣ କରୁଛୁ ଝିଅ? ହଁ, ବସିଛି ଦେଖ।
ବ୍ୟାଡ୍ ମ୍ୟାନର, ମ୍ୟାନରଲେସ୍ ଗାର୍ଲ।
ଏମିତି ହାଇ କରିଦେଲି, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ। ଝିଅ ଭାରି ସୁନ୍ଦର ଦେଖାଯାଉଛି। ହଁ, କେତେ ସୁନ୍ଦର ଦେଖାଯାଉଛି ଝିଅ।
ଏ ବାବା, ଟିକେ ଗୁଡ୍ ମର୍ଣ୍ଣିଂ କରିଦେ। ହାଇ। ତତେ କହିଥିଲି ପାଣି କଥା କହିବା ପାଇଁ। ଏଇଟା କିଏ ଖାଇ? କିଏ ଖାଇ? ନେ।
ଡୁଗୁ, ଡୁଗୁ, ଡୁଗୁ।
ଏ ହେ, ଶୁଣ ଶୁଣ, ହେ ଦେଖ ଦେଖ ଦେଖ।
ଡୁଗୁ, ଏପଟେ ଚାହିଁଲୁ ଚା। ଡୁଗୁ, ଏଇ ଡୁଗୁ। ହଁ, ଆପଲ୍ ନାହିଁ, ଡୁଗୁ।
ଡୁଗୁ, ଯା ପ୍ୟାଣ୍ଟ ପିନ୍ଧି ଆସିବ।
ଡୁଗୁ, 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 କହିଲୁ ୱାନ୍ ୱାନ୍।
କହିଲୁ।
ଝିଅ ତ ବଜାନା।
ଝିଅ, ଟିକେ ବନ୍ଦ କର ତାକୁ।
ହଁ।
କହିଲୁ ୱାନ୍। ହଁ।
ତୁ ୱାନ୍ କହ।
ୱାନ୍।
ୱାନ୍, ୱାନ୍।
ସେ ତୁ କହିଦେଲା ତ।
ହଁ, ଆଚ୍ଛା ସେଠୁ।
3, 4, 5। କୋଉଟା କହ? ଏଇଟା ବିସ୍କିଟ ଖାଇବୁ ନା?
ଚାହା ପଚାରୁଛି। ଜନି, ଜନି।
ଜନି ଜନି କହିଦେଲୁ।
ଜନି, ଜନି।
ଏ କିଛି କରିଦେ, ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍। ଆଉ କ'ଣ ଶିଖିଛୁ ଟିକେ? କିଲୋ ମାଲୋ, ଆଉ କ'ଣ ଶିଖିଛୁ?
ଜନି ଜନି ଗାଇଦେ।
ଏଟେ ଜନି ଜନି ଗାଇଦେଲୁ। ଗା ଗା ଟିକେ। ହଉ, ମୁଁ ଚା ପିଇଦେବି, ଚା ଥଣ୍ଡା ହେଇଗଲା। କଣ ଖାଇ? ଏଇଟା ଫିଟେଇବି କହୁଛି, ଫିତା କହୁଛି, ଫିତା। ତୁ କଣ ଏମିତି ଠିଆ ହେଇଛୁ ନଙ୍ଗୁ? ମୁଁ ଦେଖଉନି, ଉପରେ ଟେକିଛି। ନଙ୍ଗୁ, ଗୁଗୁଲୁ, ନେ ଦ ଦେ, ଖୋଲିଦେବି, ଏ ଖୋଲିଦେବି।
ଦେଖା ଏବେ ନବୁ ଲୁଚିଲା ଲୁଚିଛି। ଦେଖା ଦେଖା, ଭିଡ଼ିଓ ଦେଖା। ନବୁ ଲୁଚିଛି। ହଲ୍ଲା ହଲ୍ଲା, ଦିଶିଯିବ, ଦିଶିଯିବ।
ଫିଲ୍ କରୁନା।
ସମର ଭ୍ୟାକେସନ ହେଲେ ମୁଁ ଯିବି, ପୁରା ରହିକି ଆସିବି ଯେତେ ଦିନ ସମର ଭ୍ୟାକେସନ ହେଲା।
ଆ ଭିତରେ ମୁଁ ଆଉ ଗୋଟେ ବାହା ହେଇ ପଡିବି, ହେଲା।
ତ ଝିଅକୁ ଯଦି ତମେ ପାରିବ ହେଲା, ଝିଅକୁ ନେଇ ଆସିବ, ଝିଅ କାମ କରିବ, ଟ୍ୟୁସନ ଛାଡ଼ିବ, ପୁଣି ଘରେ
ଝିଅକୁ ଆଣିବି ମାନେ ମୁଁ ଗୋଟେ ମା ଯୋଗାଡ଼।
କିଏ?
ଆରେ ମା ବାଡେଇବ।
ମା ଯୋଗାଡ଼ କରୁନ, ଝିଅକୁ ଗେଲ କରୁନ, ଧରିକି ଏକାଠି 10 ଥର ଦିନରେ ଏମିତି ଧରି କଚାଡ଼ିବ।
ବାଡେଇବ।
ଏମିତି ଚୁଟି ତ ନାହିଁ, ଧରିବ ଏମିତି କଚାଡ଼ିବ, ବୁଝିଲୁ? ଯୋଗାଡ଼ କର, କିଏ ମନା କରୁଛି? 10ଟା କଣ ଯୋଗାଡ଼ କରୁନ, ଗୋଟିଏ କାହିଁକି?
10ଟା ଏକାଥରେ?
ହଁ, ଯୋଗାଡ଼ କର।
ଜମା ଗୋଟିଏ ମିଳୁନାହାନ୍ତି ବର୍ତ୍ତମାନ, ଝିଅମାନଙ୍କ ଯୋଉ ଅଭାବ।
ହଁ, ମାରିବନି ତତେ, ତତେ ବା ଖାଇବାକୁ ଦବନି।
ତୋତେ ଖାଇବାକୁ ଦବନି ଲୋ, ତୋର ଯୋଉ ଜିଭରେ ନୁହଁ ଖାଲି ସେତେ ବି ଫୁଟେଇବ। ଆଉ ଖାଇବ ଖାଇବନି, ଖାଇବନି।
ଯୋଉ ଯୋଉ ପାଟିରେ ଆଙ୍ଗୁଳି ପୁରଉନୁ, ନଖ ମୂଳରେ ଛୁଞ୍ଚି ଫୁଟେଇବ, ହେଲା। କୁଆଡ଼େ ପଳେଇବୁ ତୁ କହ? ତୁ ମୋ ସାଙ୍ଗରେ ରହିବୁ ନା ବାବା ସାଙ୍ଗରେ ରହିବୁ, କହ।
ନା ଦି ଜଣ ସାଙ୍ଗରେ?
ସେ ଭାବୁଛି ଇଏ ତ ବାଡଉଛି ମତେ, ସିଏ ବି ବାଡଉଛି। ଯଦି ନୂଆ ଆସିବ ସେ ମତେ ଆହୁରି ଛେଚିବ। କୁଆଡେ ଯିବି?
ସେ ସେଇଟା ବୁଝିପାରୁନି, ନୂଆ କଥା ବୁଝିପାରୁନି।
ନା, ଆଣ୍ଟି କଥା ଯେକୌଣସି ଜାଣିନି କଣ ଆଣ୍ଟି ଜାଣିନି।
ମତେ କିଏ ବାଡେଇବ? ମୁଁ କହିଲି ମାମାର ସାଙ୍ଗକୁ ନୂଆ ଆଣ୍ଟି।
କାହା ପାଖରେ ରହିବୁ?
ସେ କାହା ପାଖରେ ଭାବୁଛି।
ହୁଁ, ଏତେ ସମୟ ଭାବିଲେ ହବନି, ଜଲ୍ଦି କହ।
ପୁରା ସ୍ମାର୍ଟ।
ସେଇଲାଗି ଏତେ ସମୟ ଭାବୁଥିଲା।
Intelligent answer.
ଅଳପ ଧନ ବିକଳ ମନ ପାଟି ମାଙ୍କଡ଼।
ସିଚୁଏସନକୁ ପୁରା କୁଲ କରିଦବ।
ହଁ, ଭାବି ଚିନ୍ତି ସେତେବେଳେ ଭାବୁଥିଲା, ହେଇଥିଲା ଆଉ ଏତେ ସମୟ ଓ।
କହିଲା ୟା ପାଖରେ ରହିବି, ୟାକୁ କହି ଛେଚିବି, ସରିଲା କଥା। ଆଉ ସେ ମୁଁ ୟାକୁ ଛେଚିବି।
ହୁଁ?
ତନୁ ଆଣ୍ଟି ଆସିବେ?
ତୋ ବାପାକୁ ପଚାରୁନୁ।
ବାପା ଲାଜରେ ଯିବ କଣ?
ହଁ, ଦେ ପଚାରେ, ପଚାରେ, ପଚାରେ।
ଗୋଟେ ଆଣ୍ଟି ତ ସମ୍ଭାଳିବନି, ନୂଆ।
ଆଣ୍ଟି ଆସିବେ?
ହଁ, ଆସିବେ, ଆସିବେ। ତୋ ଗାଲରେ ଦିଟା କୁନ୍ଦିବେ। ଆସିବେ।
ଆସିବେ।
ଆସିବେ, ଆଉ ତତେ ଆଗେ ଘରୁ ବାହାର କରିବେ। ଶୁଣ।
ଏବେ ବଢିଆ ଦେଖାଉନି ଝିଅର ହେୟାର ଷ୍ଟାଇଲଟା?
ହଁ, ଶୁଣୁ, ଆଗେ ତତେ ହିଁ ବାହାର କରିବେ।
ଭାରି ଭଲ ଲାଗୁଛି।
ପୁଅକୁ ରଖିବେ କାମ କରିବେ ବୋଲି, ପୁଅ ଘରର କାମ ଦାମ କରିବ, ପୁଅକୁ ରଖିବେ, ପୁଅକୁ ବାହାର କରିବେନି, ତତେ ହିଁ ଆଗେ ବାହାର କରିବେ ଘରୁ, ଯେହେତୁ ସେ ପୁଅ ଖଟିବ ଯାଇ ବାହାରେ।
ଆଉ ବା ଖଟିବ।
ହଁ, ଖଟିବ, ତେଣୁ ତାକୁ ରଖିବେ ଆଉ ତତେ ହିଁ ବାହାର କରିବେ ଘରୁ, ହେଲା। ତୁ ଯୋଉ ବସିକି ଗେହ୍ଲା ହେଇକି ବାବା ବାବା କଥା, ବାବା ଗୋଟେ ଗୋଇଠା ଦବ।
ବାବା ବି ତାର ବାବା।
ବାବା ନାଚାର ନୁହଁ, ବାବା ଗୋଟେ ଜାଣିଶୁଣି ଗୋଟେ ଗୋଇଠା ଦବ। ତ ବାବା ତ ଜମା ଭଲ ପାଉନି, ମିଛ କଥା କହୁଛି, ହେଲା। ବୁଝିଲୁ, ବୁଝିଲୁ? ସେ ସତରେ ଭାବିବ।
ଆରେ ଲାଷ୍ଟ ରାଗ ମୋ ଉପରେ ଚିଲେଇବ।
ତୁ ଏମିତି ସିଧା ହଉନୁ ଝିଅ, ସିଧା ହଉନୁ। ସେ ବଙ୍କା ହେଇଗଲାଣି, ଦେଖ ଦେଖ। ସେ କଣ ଗୋଟେ ଭାବୁଛି, ହେଲା।
କଣ ଭାବୁଛୁ? ମୁଁ କୁଆଡେ ଯିବି, କାହା ସାଥେ ରହିବି ଲୋ?
ଏ ଭାବୁଛୁ କୁଆଡେ ଯିବି? ଆଉ ତୁ ମାମୁଁ ଘରକୁ ପଳଉନୁ, ଅଜା ଆଈ ପାଖକୁ ଯିବୁଟି? ସେଇଠି ପଳଉନୁ। ଆଉ କାଇଁ?
ତମେ ରହିଲେ ସେଇଠି ଯିବି।
ମୁଁ ରହିଲେ ଯିବୁ? ହଁ, ଆଉ ବାବା ପାଖରେ ରହିବୁନି?
ଲାଷ୍ଟ ଲାଗି ଲାଗି ମୋ ଝିଅକୁ ମୁଁ ଅଲଗା କରିଦବ ନା। କଥା କହି କହି ଆଣ୍ଟି ଫାଣ୍ଟି ଲାଷ୍ଟ ବାପା ପାଖରେ ରହିଯିବ।
ଠିକ, ଏଇଟା ଶୁଣିବା ପାଇଁ ଚାହୁଁଥିଲି। ଗୁଡ୍, ଭେରି ଗୁଡ୍। ଚାଲ ଚାଲ, ଲେଟ୍ ହେଇଗଲା ଟ୍ୟୁସନ୍। ମନ ଦୁଃଖ ବହୁତ।
ଏଡେ ଏଡେ ଇଏ।
ମନ ଦୁଃଖ, ମନ ଦୁଃଖ କାଇଁ?
ଦେଖିବ ଏବେ ବଦମାସି ଯିବୁ।
ମନ ଦୁଃଖ କଣ ପାଇଁ?
ଆଣ୍ଟି ଆସିବେ।
ଆଣ୍ଟି ଆସିବେ ତୁ ଭାବୁଛୁ? ହଁ? ତାକୁ ଲାଜ ମାରିଲା ଲୋ, ହସୁଛି। ହେ ମିଛର, ତତେ ମିଛ କଥା କୁହା, ମଜା କରାହଉଥିଲା।
ସତ।
ମଜା କରାହଉଥିଲା। ଯଦି ଆଣ୍ଟି ଆସିବ ତ ବାବାକୁ ଆଗେ ବାନ୍ଧିକି ବାଡ଼େଇବା, ହେଲା।
ବାବାକୁ?
ହଁ, ଆଗେ ବାନ୍ଧିକି ବାଡ଼େଇବା, ତାପରେ ଆଣ୍ଟି ପଳେଇବା ଆପେ ଆପେ, ବାବା ପରେ ମାଡ଼ ହେଲେ। ବୁଝିଲୁ, ବୁଝିଲୁ ତ?
ଚାଲ ଟ୍ୟୁସନ୍।
ଆଣ୍ଟି ବାବାକୁ ମାରିକି ତାପରେ ଆଣ୍ଟି ଚାଲି ଚାଲି ପଳେଇବେ ସାଙ୍ଗେ ସାଙ୍ଗେ।
ହଁ, ଆମେ ଦି ଜଣ ମାରିବା ନା, ଆମେ ଦି ଜଣ ମାରିବା ନା, ବୁଝିଲୁ ଟି? ହଁ, ଚାଲ ଟ୍ୟୁସନ୍ ଯିବା, ଲେଟ୍। ଟାଟା ପଲା, ଟାଟା ବାଏ ବାଏ ପଲା ଯା। ହଉ, ଭାଇକି ଟିକେ ଟାଟା କରିଦେ, ଭାଇ ଟାଟା କରିଦେ।
ଟାଟା, bye bye.
ଚାଲ ଚାଲ।
Bye bye, bye bye baby.
Bye bye. ନେ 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 ନେ, ତାକୁ ନେ ନେ, ତାକୁ ନେ। ତମେ କାଖେଇକି ନେଇ ଯା ତାକୁ, ତମେ ଟିକେ କାଖେଇଲ।
ଏ ବାବା, ବାବା କାକି ଆଚ୍ଛା, ତୋର ଖରାପ ଅଛି ବାବା।
ହଁ, ଚାଲ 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 ଚାଲ, ବାଏ ବାଏ ବାଏ। ଡେଇଁ ଲାଖି। ଆସେ ଆସେ, ଆ ପଳେଆ। ହଁ, ଆସିବୁ ତୁ, ଆସେ ଆସେ ଆସେ, ଆ ଯିବା, ଆସେ। ନା, ମୁଁ ଖାଇବିନି, ମୁଁ ସେ ଗୋଟେ ଖାଇବି। ଯିବୁ? ହଁ, ଗାଁ ଘରକୁ ଯିବୁ? ଘରକୁ ଯିବୁ?
ଏବେ ଯାଉଛି ଭୁବନେଶ୍ୱର।
ଭୁବନେଶ୍ୱର? ତୁ କୋଉଠି ଅଛୁ କି?
ଏବେ ଯାଉଛି ଏଠିକି। 8ଟା ଭିତରେ ଜଣା ପଡ଼ିବ।
ଯା ନା, ଯା ନା, ମୁଁ ଯାଉନି, ଦେଖେ ଏକୁଟିଆ ହବୁ। ଯୋଉ ପୁରୀ ଖାଇଦେ।
ମୁଁ ପିଜା ଯେତିକି ଖାଇଲେଣି, ଆଉ ଖରାବେଳେ କିଛି ଖାଇବିନି।
ହଁ।
ଖରାବେଳେ କିଛି ଖାଇବିନି।
ଯାଇକି ପ୍ୟାକିଂ କରିବୁ। ହଉ, ଯା ଲୋ ମା। ମୋ ମନ ଦୁଃଖ, ମୁଁ ଯାଇପାରୁନି, ମୁଁ ଭାରି ଖୁସି ହେଉଛି। ମୁଁ ତାକୁ ଶିଖଉଛି କି ମୁଁ ଯା ନା, ନାଇଁ ଯାଉ, ମାର ମନ ଦୁଃଖ ହେଇଯିବ ନଗଲେ, କାରଣ ମା ଜାଣିଛି ନା ଯିବା କଥା, ସେ ଯିବ ବୋଲି, ତାପରେ ପରେ ଆମେ ଯିବୁ ବୋଲି ଜାଣିଛି। ଆଉ ନଗଲେ ସବୁ ଯାକ ଗାଳି ମୋରି ଉପରେ ପଡ଼ିବ। ସମସ୍ତେ ଶିଖେଇକି ବନ୍ଦ କରିଦେଲେ। ହଉ, ସେ ଗଲାବେଳେ କଥା ହେଉଛି।
ଚାଲୁ, ଗାଡ଼ି ଚାଲ।
ତ ଏଇ ଭିଡ଼ିଓଟା ନା, ମୁଁ ଗାଡ଼ି ମୁଁ ଚାଲିଛି।
କାଇଁ ଚାଲିଯିବୁ? ଗାଡ଼ି ଚାଲ, ସେଠି ସେଇପଟେ ଯିବୁ ଆମେ। ନାଇଁ, ଯୋଉ ପଟେ ଆମେ ଡେଲି ଯାଆନ୍ତି, ଯୋଉ ପଟେ ଆମେ ରେଗୁଲାର ଯାଆନ୍ତି, ଏଇପଟେ ଯାଆନ୍ତି, ସେଇପଟଟା।
ମୁଁ ପଳେଇଲି। ଗୁଗୁଲୁ, ଗୁଗୁଲୁ ଯାଇନି ସେ ବା।
ଉଠି ପାରିଲା, ବାନ୍ତି ଲାଗିଲା ସାଙ୍ଗେ ସାଙ୍ଗେ।
ହଁ, ଗୁଗୁଲୁ ସେ ଭାବୁଥିବ, ହଁ, ମୋତେ ଏଠି ବାନ୍ତି ଲାଗୁଛି।
ସେଇଟା ଶୁଣୁନା, ତଳଟା ଶୁଣୁନା, ତଳଟା ତତେ କାମ କରିବ। ଖୋଲିଦେଉନୁ।
ନା, ଖୋଲିପାରିବିନି, ଥାଉ, ଠିକ୍ ଅଛି। ଏଇଠୁ ଓହ୍ଲେଇ ପଡ଼ିବି ତ ଆଉ। ମୁଁ ଆଜି ପୁଅକୁ ଆଣିବା ପାଇଁ।
ଦେଖିଲୁ ଏଇଟା?
ହଁ, ଏଇ ଘରୁ ନେବା ପାଇଁ ତ। ହଁ, ସାଇଜ୍ କରି ସବୁ ସଫା।
ଏପଟେ ଏପଟେ ରାଇଟ୍।
ହଁ, ଟାଟା, ବାଏ, ଯା। କ'ଣ କହୁଛୁ? କ'ଣ କହୁଛୁ?
ମିସ୍ କହିବୁ ଯେ ମୁଁ ମିସ୍ କରିଥିଲି।
ମିସ୍ କହିବି, ତୁ ମିସ୍ କରିଥିଲୁ। ହଉ, ଯା, ବାଏ, ଚାଲ।